ନାଟୁ ନାଟୁ ସଙ୍ଗରେ ଡ୍ୟାନ୍ସ କଲେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଆସନ୍ତୁ ଦେଖିବା ବିରାଟ କୋହଲି ଡ୍ୟାନ୍ସ କରିଥିବା ଫୁଲ୍ ଭିଡ଼ିଓଟିକୁ। ଆପଣମାନେ ଜାଣିଥିବେ କି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ଅଷ୍ଟ୍ରେଲିଆ ଦଳ ଭାରତ ଆଗରେ ମୁଣ୍ଡ ନଇଥିଲା, କାରଣ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 188 ରନ୍ ହିଁ କରିପାରିଥିଲା, କାରଣ ଅଷ୍ଟ୍ରେଲିଆ 50 ଓଭର କୌଣସି ବ୍ୟାଟ୍ସମ୍ୟାନ୍ ଖେଳିପାରିନଥିଲେ। ଯେଉଁ କାରଣରୁ ଅଷ୍ଟ୍ରେଲିଆ ପଟୁ ସବୁଠାରୁ ଅଧିକ ରନ୍ କରିଥିଲେ ମିଚେଲ ଷ୍ଟାର୍କ, ଯିଏକି 65 ବଲରେ 81 ରନ୍ କରିଥିଲେ। ଆଉ କୌଣସି ବ୍ୟାଟ୍ସମ୍ୟାନ୍ ରନ୍ କରିପାରିନଥିଲେ, ଯେଉଁ କାରଣରୁ ଭାରତ 188 ରନରେ ଅଲ୍ ଆଉଟ୍ କରିଦେଇଥିଲା ଅଷ୍ଟ୍ରେଲିଆ ଦଳକୁ ଏବଂ ଭାରତ ପକ୍ଷରୁ ମଧ୍ୟ 39 ରନରେ 4ଟି ୱିକେଟ୍ ପଡ଼ିଯାଇଥିଲା, ଯେଉଁ କାରଣରୁ ଭାରତ ଜିତିବା ମଧ୍ୟ ମୁସ୍କିଲ ହୋଇଯାଇଥିଲା। କିନ୍ତୁ କେ.ଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ଭଲ ପ୍ରଦର୍ଶନ ବଳରୁ ଭାରତ ପ୍ରଥମ ODI match ଜିତିଲା। କିନ୍ତୁ ତାହାରି ମଧ୍ୟରେ ବୋଲିଂ ସମୟରେ ବିରାଟ କୋହଲି ପୁରା ଦର୍ଶକଙ୍କର ମନ ଜିତି ଯାଇଥିଲେ, କାରଣ ବିରାଟ କୋହଲି ଏଥର ଭାରତ ପ୍ରଥମ କରି RRR ଫିଲ୍ମର ନାଟୁ ନାଟୁ ସଙ୍ଗ ଅସ୍କାର ଦିଆଯାଇଅଛି। ସେହି କାରଣରୁ ନାଟୁ ନାଟୁ ସଙ୍ଗରେ ବିରାଟ କୋହଲି ପଡ଼ିଆ ମଧ୍ୟରେ ଡ୍ୟାନ୍ସ କରିଥିଲେ। ଏହା ପ୍ରଥମ ଥର ନୁହେଁ, ବିରାଟ କୋହଲି ବହୁତ ଥର ପଡ଼ିଆ ମଧ୍ୟରେ ଡ୍ୟାନ୍ସ ମଧ୍ୟ କରିଥିଲେ। ବିରାଟ କୋହଲିଙ୍କର ଏପରି ଡ୍ୟାନ୍ସକୁ ନେଇ ଆପଣମାନେ କ'ଣ କହିବେ କୁହନ୍ତୁ ଏବଂ ଭାରତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତିବ କି, କମେଣ୍ଟ କରି ତାର ମତାମତ ମଧ୍ୟ ଜଣାନ୍ତୁ।